ରାଜ୍ୟରେ 800 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 804 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307। ରାଜ୍ୟରେ 4000 ଟପିଲା ଆକ୍ଟିଭ୍ କେସ୍। ସମ୍ବଲପୁରରେ ମାସ୍କ ବାଧ୍ୟତାମୂଳକ। ଦେଶରେ 20,139 ଆକ୍ରାନ୍ତ, 38 ମୃତ। ଆହୁରି ବଢ଼ିଲା ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଅଡୁଆ। ରାତି ଅଧରେ ଘରେ ପଶି ଆଦିବାସୀ ମହିଳାଙ୍କୁ ମାଡ଼ ମାରିବା ଘଟଣାରେ କୋର୍ଟ ଗଲେ ଚାରି ପୀଡ଼ିତା। ମାଲକାନଗିରି ଏସ୍ଡିଜେଏମ୍ଙ୍କ ନିକଟରେ ମାମଲା। ବିଧାନସଭା ମୌସୁମୀ ଅଧିବେଶନ ପ୍ରଶ୍ନକାଳରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ ଉପରେ ଆଲୋଚନା। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଖର୍ଚ୍ଚ ଦାବି ଉପରେ ହେବ ଚର୍ଚ୍ଚା। ବ୍ରିଟେନ ପିଏମ୍ ରେସ୍ ପ୍ରଥମ ରାଉଣ୍ଡରେ ସବୁଠୁ ଆଗରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। କନଜରଭେଟିଭ ପାର୍ଟିର ସବୁଠାରୁ ଲୋକପ୍ରିୟ ନେତା ହେଲେ ବ୍ରିଟିଶ ସାଂସଦଙ୍କୁ ଏକାଠି କରିବା ରହିଛି ବଡ଼ ଚ୍ୟାଲେଞ୍ଜ। ଅନୁଗୁଳ ଆଠମଲ୍ଲିକ ପ୍ରତାପପୁର ଗାଁରେ ଗୋଡ଼ାଇଲା ଦନ୍ତା। ପ୍ରାଣ ବିକଳରେ ଦୌଡ଼ି ଜୀବନ ବଞ୍ଚାଇଲେ ଚାଷୀ। ବନ କର୍ମଚାରୀଙ୍କ ସହିତ ମିଶି କ୍ଷେତରୁ ହାତୀ ଘଉଡ଼ାଇବା ବେଳେ ପଡ଼ିଯାଇଥିଲେ ଦନ୍ତା ହାବୁଡ଼ରେ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆହୁରି 4 ଦିନ ପ୍ରବଳ ବର୍ଷିବ। ଆଜି 6 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ମୋଟୁରେ ବନ୍ୟା ସ୍ଥିତି। ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ।